କେଉଁଠି ଯାଇ କାମ କରୁନି କି ଜବ୍ କରୁନି ଯେ ଆମର ମନ୍ଥଲି 10,000 ପାଇବା କି 15,000 ପାଇବା। ପରସେଣ୍ଟ ନାହିଁ କି 10% ଯଦି ମୁଁ ହେଲ୍ପ କରିପାରୁଛି ନା, ତାହେଲେ ବହୁତ ବଡ଼ କଥା। ଜାଣିପାରନ୍ତୁ, ମୋର ବି କାମ କମିଛି। ପ୍ରଥମେ ଯଦି ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ମୁଁ କେତେଟା ପଏଣ୍ଟ କହି ରଖୁଛି କି କାମ କେମିତି ଆସିବ। ତ ଫାର୍ଷ୍ଟ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଫାର୍ଷ୍ଟ ମୁଁ କହିଦେଉଛି ସାଙ୍ଗମାନେ, ତ ସରି, ଗୋଟେ ଦିନ ଭିଡ଼ିଓ ଆସିନାହିଁ। ତ କିଛି ଜଣ ଦିଦିମାନେ ଅଛନ୍ତି ଯିଏକି ମୋତେ ଆସିକି ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି କି ଦିଦି, ଆଜି କ'ଣ ଭିଡ଼ିଓ ଆସିନି, ପ୍ରୋବ୍ଲେମ୍ କିଛି ହେଇଛି କି କ'ଣ, ଏମିତି ବହୁତ ସାରା କଥା ପଚାରୁଛନ୍ତି। ସେଥିପାଇଁ ମୁଁ ବହୁତ ସତରେ ମୋତେ ବହୁତ ଖୁସି ଲାଗିଲା ଏଇଥିପାଇଁ କି ମୋ ବିଷୟରେ ସେମାନେ ଭାବୁଛନ୍ତି କି ମୋତେ ମନେ ରଖିଛନ୍ତି କି ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି। ତ ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ତ ସାଙ୍ଗମାନେ, କିଛି ପର୍ସନାଲ୍ ରିଜନ୍ ଥିଲା, ରିଜନ୍ କିଛି ନାହିଁ, ଏମିତି ଟିକେ ଘରେ ଟିକେ କାମ ଥିଲା, ବାକି ଦେହ ଟିକେ ଅସୁସ୍ଥ ଥିଲା ଆଉ ମାଇଣ୍ଡ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ଆଣିନାହିଁ। ତ ଭିଡ଼ିଓ କିଛି କରିନଥିଲି, ସେଥିପାଇଁ ମୁଁ ମାନେ ଏଡ଼ିଟ୍ କରିନାହିଁ। ଏଇଟା ହେଉଛି ସାଙ୍ଗମାନେ ରବିବାରର ବେଳଓଳିର ଭିଡ଼ିଓ, ଯିଏକି ମୁଁ ସୁଟ୍ କରିଛି। ତ ଏଠି ମୁଁ ଏବେ ବସିକି ଗୋଟେ ବ୍ଲାଉଜ୍ ସିଲେଇ କରୁଛି, ଯେଉଁ ବ୍ଲାଉଜ୍ଟା 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଆଉ କଟନ୍ କପଡ଼ାରେ। ବଟ୍ କଟନ୍ କପଡ଼ାରେ କିଛି ଦିଦିମାନେ ଅଛନ୍ତି ଅସ୍ତ୍ର ଦିଅନ୍ତିନି, କିଛି ଦିଦିମାନେ ଅଛନ୍ତି ଅସ୍ତ୍ର ଦେଇ କରନ୍ତି। ଅସ୍ତ୍ର ଦେଇକି କଲେ କ'ଣ ବେନିଫିଟ୍? ସେଇଟା ଟିକେ ଅଧିକ ଦିନ ଯାଏ, କାହିଁକିନା କପଡ଼ାଟା ଆମର ଯେହେତୁ କଟନ୍ କପଡ଼ା, ତାକୁ ମଣ୍ଡ ଦିଆ ହେଇଥାଏ, ତାକୁ 2-3 ଥର ଧୋଇଦେଲା ପରେ ସେ ପୁରା ପତଳା ହେଇଯାଏ। ସେଥିପାଇଁ ତ ଯଦି 8ରୁ 10 ଥର ଆମେ ବିନା ଅସ୍ତ୍ରରେ କରିକି ପିନ୍ଧିଦେବା ନା, ତାପରେ ଆଉ ବହୁତ ପତଳା ଦେଖାଯିବ ଆଉ ଇଚ୍ଛା ହେବନି ପିନ୍ଧିବାକୁ। ଯଦି ଆମେ ଅସ୍ତ୍ର ଦେଇକି ବନେଇବା ନା, ତାହେଲେ ଏଇଟା ଆଉ ଟିକେ ଅଧିକ ଦିନ ପିନ୍ଧିପାରିବା। ତ କଷ୍ଟମରଙ୍କର ଚଏସ୍ ଅନୁସାରେ ଆମକୁ କରିବାକୁ ପଡ଼ିଥାଏ। ତ ମୋତେ ଏଇ ଦିଦି ଜଣକ କହିଥିଲେ କି ମୋର କଟନ୍ କପଡ଼ା ହେଉ କି ଯେକୌଣସି କପଡ଼ା ମୁଁ ଦେବି, ମୋର ଅସ୍ତ୍ର ଲଗେଇ କରିବ। ତ ସେଇଥିପାଇଁ ବସିକି ମୁଁ ତାକୁ ସିଲେଇ କାମରେ ଲାଗିଯାଇଛି। ତ ସାଙ୍ଗମାନେ, ଆଜି ମୁଁ ଜମା ଗୋଟେ ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଛି, କାହିଁକିନା ଆଜି ଆଉ ଦିନ ସାରା କାମ କରିବାକୁ କିଛି ବି ଇଚ୍ଛା ହେଇନି, ତ ସେଥିପାଇଁ କାମ କରିନି। ଆଉ ବହୁତ ଜଣ ଦିଦିମାନେ ଅଛନ୍ତି, ବହୁତ ସାରା କମେଣ୍ଟ କରୁଛନ୍ତି। ତ କମେଣ୍ଟ ଯେ ଆସୁଛି କି କାମ ଆମର ଆସୁନାହିଁ, ତ ଆପଣଙ୍କ ପାଖକୁ କେମିତି ଆସୁଛି? ମୋ ପାଖକୁ ବି ସେମିତି ଆସୁନାହିଁ। ତ ଏବେ ମାନେ ଡାଉନ୍ ସିଜନ୍ ଚାଲିଛି, ତ ଡାଉନ୍ ସିଜନ୍ରେ କାମ ଟିକେ କମ୍ ଥାଏ। ତ ଯେତେବେଳେ ସିଜନ୍ ପଳେଇ ଆସିବ, ସେତେବେଳେ କାମ ନିଶ୍ଚିତ ଆସିବ। ତ ଆଉ ଦିଦିମାନେ କମେଣ୍ଟ କରୁଛନ୍ତି ଯେ ଆମ ପାଖକୁ ଜମା ବି, ଆମେ ସିଲେଇ କାମ ଜାଣିଛୁ, ବଟ୍ ଆମ ପାଖକୁ କାମଆସୁନି। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା ସାଙ୍ଗମାନେ। ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ମୁଁ ଭଲ ଭଲ ଟ୍ରିକ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯିଏକି ୟୁଟ୍ୟୁବରୁ ଦେଖିକି କୌଣସି ଶୁଣିକି ନୁହଁ, ଯାହା ମୁଁ ମୋର ଏକ୍ସପିରିଏନ୍ସ, ମୁଁ ଯାହା ମାନେ ଫିଲ୍ କରିଛି ଏତେ ଦିନ, ଏତେ ବର୍ଷ ସିଲେଇ କଲା ଭିତରେ, କେମିତି କ'ଣ ମାନେ ସେଇଟା କିଛି ଅନୁଭବ କରିକି ତାରି ଭିତରୁ ହିଁ ମୁଁ କେତେଟା ଟପିକ୍, କେତେଟା ପଏଣ୍ଟ ବାହାର କରିଛି, ଯିଏକି ଆପଣମାନଙ୍କର ବହୁତ କାମରେ ଆସିବ ବୋଲି ମୋତେ ଲାଗୁଛି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ଏତେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବଟ୍ ଆପଣମାନେ ବସିକି ଭିଡ଼ିଓ ଦେଖୁଛନ୍ତି ରେଗୁଲାର, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ସବସ୍କ୍ରାଇବ୍ କରିଦେଲେ ପଇସା ପଡ଼ିବନି, ତ ମାଗଣାରେ ଆପଣମାନେ ଦେଖିପାରିବେ। ତ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ପ୍ରେସ୍ କରିଦେଲେ ଜଲ୍ଦି ଜଲ୍ଦି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ କି ଫ୍ରେଣ୍ଡମାନଙ୍କୁ କିମ୍ବା ମାନେ ରିଲେଟିଭ୍କୁ, ଯିଏକି ଆଜିର ଭିଡ଼ିଓଟି ସେମାନେ ବି ଦେଖନ୍ତୁ। ଆଉ ଆପଣମାନେ ଭଲ କମେଣ୍ଟଟେ କରିବେ, କାରଣ ଆପଣମାନଙ୍କର କମେଣ୍ଟ ହିଁ ମୋତେ ସବୁବେଳେ ସାହସ ଦିଏ ଆଗକୁ ବଢ଼ିବାରେ। ଯେହେତୁ ଆଜି ସଣ୍ଡେ ଥିଲା, ତ ତାପରେ ମୁଁ ଯାଇଥିଲି ଦିନରେ ମାନେ ଘରକୁ ଖାଇବା ପାଇଁ। ଘରେ ଗୋଟେ ମିଠା ଖିଆ ଥିଲା, ତ ସେଇଠି ଯାଇଥିଲି। ଫେରିଲା ବେଳକୁ ବହୁତ ଲେଟ୍ ହେଲାଣି। ତ କାମ ସାରିକି ଏଇଠି ବସିକି ସିଲେଇ କରୁଛି। ତ ଏଇ ବ୍ଲାଉଜଟା ଯେ ବହୁତ ଦିନ ହେଇଗଲାଣି, 8-10 ଦିନ ପାଖାପାଖି ଥିଲା। ମୁଁ ତାଙ୍କୁ କହିଥିଲି କି ମୁଁ ରାକ୍ଷୀ ପୂର୍ଣ୍ଣିମା ପରେ ଦେବି ବୋଲି, ସେଇଥିପାଇଁ ତାଙ୍କ କାମ ବସିକି କରୁଛି। ଆହୁରି ବହୁତ ସାରା ସାଙ୍ଗମାନେ କାମ ଅଛି, ବେଶୀ ବି କାମ ନାହିଁ। ଅଧିକ କାମ ଥିଲେ ନା ମୋତେ କାମ କରିବାକୁ ଇଚ୍ଛା ହୁଏ। ଯେବେ କମ୍ କାମ ଥିବ ନା, ମୋତେ କାମ କରିବାକୁ ଇଚ୍ଛା ହେବନି। କିଏ ମାଗିଲେ ଯାଇକି ଦେବି, ନହେଲେ ନାହିଁ ସିଲେଇ ପାଖକୁ ଯିବିନି। ଏଇଟା ହେଉଛି ମୋର ଗୋଟେ ଖରାପ ଗୁଣ କି କାମଟା ସାରି ଦେଇକି, କମ୍ ହଉ କି ଅଧିକା କାମ ତ ଅଛି ନା, ଆମେ ସାରି ଦେଇକି ବସିଲେ ଭଲ। କିନ୍ତୁ ମୋର ଗୋଟେ ଗୁଣ ହେଲା, ଯଦି କମ୍ କାମ ଥିବ ନା, ମୋତେ ଯେତେବେଳେ ସେମାନେ ଫୋନ୍ କରିବେ କି ଦିଦି, ହେଇଗଲାଣି ନା ବ୍ଲାଉଜ୍ ବୋଲି, ସେତେବେଳେ ମୁଁ ଯିବି ସିଲେଇ କରିବା ପାଇଁ। ଏମିତି ଗୁଣ କାହା ପାଖରେ ଅଛି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ, ନିଶ୍ଚିତ ଥିବ। ତ ମୋ ପାଖରେ ଅଛି ମାନେ ନିହାତି 10 ଜଣରୁ ଜଣଙ୍କ ପାଖରେ ତ ନିଶ୍ଚିତ ଥିବ ଏଇ ଗୁଣଟି କି ବାହାଘର ବେଳେ ବାଇଗଣ ରୋଇବା, ମାନେ ଯେତେବେଳେ ଦରକାର ହେବ ସେତେବେଳେ ମାଗିଲେ ଯାଇକି ଦେବା। ଯଦି ମୁଁ ତାଙ୍କର କାମଟା ଆଗର କରିଦିଅନ୍ତି, କରିସାରିଲା ପରେ ମୁଁ ଆଟଲିଷ୍ଟ ମୋର ଯେତିକି କାମ ଅଛି ମୁଁ ତାକୁ ସବୁ ସାରିପାରନ୍ତି କି ନାହିଁ? ନାଇଁ, ମୁଁ ସେସବୁ ଟାଇମ୍ରେ ବସିକି ମଜା କରିବି, ତ ମୋବାଇଲ ଦେଖିବି, ଘରର କାମ କରିବି, କିନ୍ତୁ ସିଲେଇ ପାଖକୁ ଯିବିନି। ଏଇଟା ହେଉଛି ମୋର ଗୋଟେ ଖରାପ ଗୁଣ। କ'ଣ କହିବି ସାଙ୍ଗମାନେ, ମୋ ଗୁଣ ବୋଲି, ମୋ ଗୁଣ ଭଲ ହେଉ କି ଖରାପ, ମୁଁ ଆପଣମାନଙ୍କ ସହିତ ସେୟାର କଲି, କାରଣ ଆପଣମାନେ ବି ଜାଣିବା ଦରକାର କି ନାହିଁ।
ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଯଦି ଆପଣମାନେ ସିଲେଇ ଲାଇଫ୍ ମୋର କେତେ ବର୍ଷ ହେଲାଣି, ମୁଁ କେମିତି କ'ଣ ଆଗକୁ ଯାଇଛି, ମୋର ହୋମ୍ ବୁଟିକ୍ରେ ମାସକୁ କେତେ ଟଙ୍କା କ'ଣ ଇନକମ୍ ହେଉଛି, ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ କହିଲେ। ଯେତେବେଳେ ଯଦି ଭଲ କମେଣ୍ଟ ଆସିଲା ଏଇସବୁ ଉପରେ, ତାହେଲେ ନିଶ୍ଚିତ ମୁଁ ଏହା ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଏମିତି ହେଉଛି କଥା ସାଙ୍ଗମାନେ। ଆଉ କିଛି ଜଣ ଦିଦି କମେଣ୍ଟ କରୁଛନ୍ତି କି ସିଲେଇ ଭିଡ଼ିଓ ଆଣିବା ପାଇଁ। ଜଣେ ଦିଦି କମେଣ୍ଟ କରୁଛନ୍ତି କି 38 ସାଇଜ୍ର ବ୍ଲାଉଜ୍, କିଏ କହୁଛନ୍ତି 36 ସାଇଜ୍ରେ ବ୍ଲାଉଜ୍, କିଏ କହୁଛନ୍ତି ଷ୍ଟ୍ରେଟ୍ ପ୍ୟାଣ୍ଟ। ତ ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ସିଲେଇ ଭିଡ଼ିଓ କରିବା ଏବେ ମୋ ପାଇଁ ପସିବଲ୍ ନୁହଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋଟିଭେସନ୍ ଭିଡ଼ିଓ ଅପଲୋଡ଼ କରୁଛି। ଏଇଥିପାଇଁ କି ମୋତେ ଲାଗିଲା କି ଆପଣମାନେ ମାନେ ମୋଟିଭେସନ୍ ବ୍ଲଗ୍ ଦେଖିବା ପାଇଁ ଭଲ ପାଉଛନ୍ତି ବୋଧେ, ସେଥିପାଇଁ ମୁଁ ଏଇ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି। ତ ଆପଣମାନେ ଯଦି ସିଲେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚିତ ଆଣିବି, ଆଗକୁ ଆଣିବି, ଟିକେ ଫ୍ରି ହେଇଯାଏ ନିଶ୍ଚିତ ଆଣିବା ପାଇଁ ଟ୍ରାଏ କରିବି। ତ ଇଏ ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ମୁଁ ଜଣେ ଦିଦି ମୋତେ କହିଥିଲେ କି ସିଲେଇ କାମ ଦୋକାନରୁ ଯାଇକି ଆଣିବା ପାଇଁ। ମୁଁ କହିଥିଲି ତାଙ୍କୁ ଗୋଟେ ଭିଡ଼ିଓରେ କି ଆପଣ ଚାହିଁଲେ ଦୋକାନରୁ ଯାଇକି କାମ ଅର୍ଡ଼ର ଆଣିପାରିବେ, କିନ୍ତୁ ସେଠି ତାଙ୍କୁ ମିଳୁନି। ତ ସେଇଟା ସେ କମେଣ୍ଟ କରିଥିଲେ କି ଦିଦି, ଆପଣ ଯେମିତି କହିଥିଲେ ସେମିତି କାମ ଆମେ ପଚାରିକି ଆଣୁଛୁ, ବଟ୍ ଆମର ସେମାନେ ମନା କରିଦେଉଛନ୍ତି ଆମ ପାଖରେ କାମ ନାହିଁ ବୋଲି। ଦିଦି, ଏବେ ତ ଡାଉନ୍ ସିଜନ୍ ଚାଲିଛି ନା, ତ ଏବେ କେହି ବି କାମ ଦେବେନି, ଏଇଥିପାଇଁ କି କାମ କମ୍ ଚାଲିଥାଏ। ଯେଉଁ ଟାଇମ୍ରେ କାମ ଅଧିକ ଥିବ, ବିଶେଷ କରି ଦୁର୍ଗା ପୂଜା, କାଳୀ ପୂଜା, ବାହାଘର ସିଜନ୍, ତ ଏମିତି ଟାଇମ୍ରେ ନା ଆପଣ ଯାଇ କାମ ଆଣିବେ, ଦେଖିବେ କାମ ନିଶ୍ଚିତ ମିଳିବ। ଦୁଇ ଚାରିଟା ଦୋକାନ ବୁଲିଲେ ନିହାତି ଗୋଟେ ଦୋକାନ ତ ବାହାରିବ ଯିଏକି କାମ ଦେବ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ବ୍ଲାଉଜ୍ ସିଲେଇ କରିବା ପାଇଁ ଦେବ ଯେ ସେମିତି କିଛି ନାହିଁ। ତ ଯାହା ବି କାମ ପଡ଼ିବ, ଯାହା ବି କାମ, ଏମିତିକି ହେମିଂ ଫେମିଂ କାମ, ବଟମ୍ ଘର ଲଗେଇବା, ତ ଏଇସବୁ କାମ ବି ଚାହିଁଲେ ଆପଣମାନେ କରିପାରିବେ। କାରଣ ଫାର୍ଷ୍ଟ ଷ୍ଟାର୍ଟିଂରୁ ଆମେ ଜିରୋରୁ ଷ୍ଟାର୍ଟ କରିବାର ଅଛି, ଆମକୁ ଟିକେ କମ୍ପ୍ରମାଇଜ୍ ଲାଇଫ୍ରେ କରିବାର ଅଛି ଯଦି କିଛି ପାଇବାର ଅଛି କି ଯଦି ଆଗକୁ ଯିବାର ଅଛି। ତ ଏଇଟା ହେଉଛି ସତ କଥା ସାଙ୍ଗମାନେ। ଏମିତି କାମ କରିବା ଭିତରେ ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା ଯେ ମୋ ଗୁଲୁନକୁ ମାଗିଲି, ମୁଁ ଅମୃତାଞ୍ଜନ ଟିକେ ଆଣିଲୁ। ସେ ଅମୃତାଞ୍ଜନ ଟିକେ ଆଣିକି ଦେଲାର ମୁଁ ଟିକେ ଲଗେଇ ଦେଇକି ଟିକେ ରେଷ୍ଟ ନେଲି। ତାପରେ ପୁଣି ମୁଁ ମୋ କାମରେ ଲାଗିଗଲି। ଜବ୍ ହେଉ କି ଘରେ କାମ ହେଉ କି ବାହାର କାମ ହେଉ, ସବୁଥିରେ ସାଙ୍ଗମାନେ ରିସ୍କ ଅଛି, ଆଉ ତା ସହିତ ଧୈର୍ଯ୍ୟର ସହିତ ଟିକେ ଟାଇମ୍କୁ ୱେଟ୍ କରିବାର ଅଛି। ତ ଏଇ ଦୁଇଟା ଜିନିଷ ଯଦି ଆମ ପାଖରେ ରହିଯିବ ନା, ତାହେଲେ ନିଶ୍ଚିତ ଆମକୁ କାମ ପାଖକୁ କାମ ଆସିବ। ଆସିବନି ଯିବ କୁଆଡ଼େ, ବଟ୍ ଆମକୁ ଜିରୋରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମାନେ ୟା ପୂର୍ବରୁ ଯେ ଭିଡ଼ିଓ ସବୁ ଦେଖିଲେ ସେସବୁ ଗତକାଲିର। ତ ଆଜି କିଛି ଭିଡ଼ିଓ ଆସିନି ସାଙ୍ଗମାନେ, ଏଇଥିପାଇଁ କି କିଛି ମାନେ କାରଣ ଥିଲା ଯେଉଁଥିପାଇଁ କି ଭିଡ଼ିଓଟା ଆସିନାହିଁ। ମାନେ ମୋବାଇଲରେ କିଛି କାରଣ ନଥିଲା, ମୋର କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରିନାହିଁ। ମାନେ ଆଜି କିଛି ଭିଡ଼ିଓ, କାଲି କିଛି ସୁଟ୍ ହିଁ କରିନି, ତ ଆଜି କେମିତି ଭିଡ଼ିଓ ପୋଷ୍ଟ କରିବି, ବୁଝିଲେ? ତ ସେଇଥିପାଇଁ ଆଜି ଯେହେତୁ ଏଇ ଏବେ ଟାଇମ୍ ହେଲାଣି 3:30, 4ଟା ପାଖାପାଖି, ସକାଳଠୁ ଆଉ ଟାଇମ୍ ହେଇନଥିଲା, ଘର କାମରେ ଟିକେ ବିଜି ରହିଯାଇଥିଲି, ତ ସେଇଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କରିନାହିଁ। ତ ଏବେ ସୁଟ୍ କରୁଛି। ତ ଆଜି ଯେ ଭିଡ଼ିଓଟା ବି ମୁଁ ସୁଟ୍ କରୁଛି, କାଲିକି ଯାଇକି ଅପଲୋଡ଼ ହେବ। ସାଙ୍ଗମାନେ, ଗୋଟେ କଥା ହେଲା, କାଲି ଯେଉଁ ବ୍ଲାଉଜଟା ମୁଁ ସିଲେଇ କରୁଥିଲି, ତ ସେଇଟା ହେଲା ମୋର କାଲି ମୁଁ ସାରି ଦେଇଥିଲି ହେଲା। କାଲି ମୁଁ ସାରି ଦେଇଥିଲି। ତାର ଫାଇନାଲ୍ ଲୁକ୍ ହେଲା ଏଇ ହେଲା। ତ ୟାର ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ପୁରା ଗୋଲ ସେପ୍ରେ ହିଁ ଆସେ, ମାନେ ପୁରା ଗୋଲ ଅଛି। ବାକି ଏଇଟା ଯେତିକି ପିଠି ହେଇଛି, ଯଦି ଆମେ ମାନେ ଯେତିକି ରହିଛି ତାର ଲେନ୍ଥଟା, ଆମେ ଯଦି ଫିତା ନ ଲଗେଇବା ବି ତାହେଲେ ଆମର କାନ୍ଧ ଖସିବନି। ତଥାପି ମୁଁ ଲଗେଇଦେଲି, ସେ ଚାହିଁଲେ କାଢ଼ିପାରିବେ। ବାକି ରେଡ଼୍ କଲର୍ ନାଇଁ, ବ୍ଲାକ୍ କଲର୍ର ପାଇପିନ୍ ବସିଯାଇଛି। ଫ୍ରଣ୍ଟ ହେଲା ଏମିତି, ଫ୍ରଣ୍ଟ ହେଲା ସାଙ୍ଗମାନେ ଏମିତି। ତ ୟାର ସର୍ଟ ହାତ, ବେଶୀ ଲଙ୍ଗ ହାତ ନୁହଁ କି ବେଶୀ ସର୍ଟ ନୁହଁ, ଯେତିକି ସର୍ଟ ରହିବା କଥା ରହିଛି। ବାକି ଏଇ ଯେ କଟନ୍ କପଡ଼ାରେ ନା ଯଦି ଆମେ ଅସ୍ତ୍ର ଲଗେଇଦେବା, ତାହେଲେ ଆମର ବ୍ଲାଉଜଟା ବହୁତ ଦିନ ଯିବ। କିନ୍ତୁ ଯଦି ଆମେ ଅସ୍ତ୍ର ନ ଲଗେଇକି ସିଲେଇ କରୁଛନ୍ତି ନା, ତାହେଲେ ଏମିତି ଯେଉଁ ରେଡ଼ିମେଡ଼୍ ବ୍ଲାଉଜ୍ ମିଳୁଛି, ସେ ବ୍ଲାଉଜ୍ ଭଳି ଇଏ କପଡ଼ା ଯେଉଁ ମିଳେ, ଏତେ ମୋଟା କପଡ଼ା ନୁହଁ, ପତଳା କପଡ଼ା। ତ 4-5 ଥର ମଣ୍ଡଲ ଯେହେତୁ ଦିଆ ହେଇଥାଏ, 4-5 ଥର ପାଖାପାଖି ପିନ୍ଧି ସାରିଲା ପରେ ସିଏ ଆମର ଆଉ ମାନେ ପିନ୍ଧିବା ଭଳି ଯୋଗ୍ୟ ଆଉ ରୁହେନି। ତ ସେଥିପାଇଁ ତା ଦେହରେ ଯଦି ଆମେ ଲଗେଇଦେବା ମାନେ ଅସ୍ତ୍ର, ତାହେଲେ ବହୁତ ଭଲ ହେବ। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭଏସ୍ ଶୁଭା ଯାଉଥିବ। ଗରମ ଏତେ ଜୋରରେ ହେଉଛି ଯେ ବିନା ଫ୍ୟାନ୍ରେ ବସି ହେଉନି। ସେଇଥିପାଇଁ ମୁଁ ଫ୍ୟାନ୍ଟା ଦେଇଦେଇଛି। ତ ଫାର୍ଷ୍ଟ କଥା ହେଲା, ମୋତେ ବହୁତ ଜଣ ଦିଦି ଭିଡ଼ିଓ ଆସିନି ବୋଲି ଇନଷ୍ଟାରେ ଆସିକି କମେଣ୍ଟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିଛନ୍ତି। ତ ସେକେଣ୍ଡ କଥା ହେଲା, ଆଉ ବହୁତ ଲୋକଙ୍କର କମେଣ୍ଟ ଆସୁଛି କି ଦିଦି, ଆପଣଙ୍କର କାମ, ଆପଣଙ୍କୁ କାମଆସୁଛି ହୋମ୍ ବୁଟିକ୍ରେ, ବଟ୍ ଆମେ କରୁଛୁ, ଆମ ପାଖକୁ କାମ ଜମା ଆସୁନି, ଆମେ କେମିତି କ'ଣ ସିଲେଇ କରିବୁ, କାମ ତ ଟୋଟାଲି ଆସୁନି ଆମ ପାଖକୁ। ତ ମୋ ପାଖକୁ ବି ସେମିତି ବେଶୀ ଆସୁନି, ହେଲେ ଯେତିକି ଆସୁଛି, ମୁଁ କହୁନି ଯେ ମୁଁ ମାସକୁ 20-25 ହଜାର ଟଙ୍କା ଇନକମ୍ କରିଦେଉଛି। ମୁଁ ଯଦି ମାସକୁ 5000 ବି, ମାନେ ସମସ୍ତେ ତ କହିପାରିବେନି ନା ତାଙ୍କର ଏକ୍ଜାକ୍ଟ ଇନକମ୍ଟା, କାହିଁକିନା ଆମେ ଯେହେତୁ ଆମେ କେଉଁଠି ଯାଇ କାମ କରୁନେ କି ଜବ୍ କରୁନେ ଯେ ଆମର ମନ୍ଥଲି 10,000 ପାଇବା କି 15,000 ପାଇବା କି 20,000 ପାଇବା, ସେମିତି ତ ନାହିଁ ନା। ତ ଆମେ ଯେତିକି କାମ କରିବା, ସେଇ ଅନୁସାରେ ଆମକୁ ପଇସା ମିଳେ। ମୁଁ ଗୋଟେ ମିନିମମ୍ କହୁଛି, ଯଦି ମୁଁ 5000 ଟଙ୍କା ମାସକୁ ଇନକମ୍ କରୁଥାଏ ନା, ତାହେଲେ ତା ଦେହରେ କେତେ ଖର୍ଚ୍ଚ ହେବ ଦେଖନ୍ତୁ। ମାନେ ସେ କେତେ, ତାକୁ ଯଦି ଆପଣ ମାନେ ଡିଭାଇଡ଼ କରିଦେବେ 30ରେ, ତାହେଲେ କେତେଟା ବ୍ଲାଉଜ୍ ଆମ ପାଖକୁ ଆସୁଥିବ, ତାହେଲେ ଆପଣ ଜାଣିପାରିବେ ମୋ ପାଖକୁ ମନ୍ଥଲି କେତେ କାମଆସୁଛି। ଫାର୍ଷ୍ଟ କଥା। ତ ସେକେଣ୍ଡ କଥା ହେଉଛି, ଯେତିକି ବି କାମ ଅଛି ଆସୁଛି, ସେତିକିରେ ମୁଁ ସାଟିସ୍ଫାଏଡ଼୍ ଅଛି। ଏଇଥିପାଇଁ କି ମୁଁ ଏକା ସିଲେଇ କରୁଛି, ମୋତେ ହେଲ୍ପ କରିବା ପାଇଁ କେହି ନାହାନ୍ତି। ମୁଁ ଘରେ ଘର କାମ କରୁଛି, ତା ସହିତ ଗୁଲୁନକୁ ଦେଖୁଛି, ତା ସହିତ ସିଲେଇ ବି କରୁଛି। ଏଇ ଗୋଟେ କଥା ହେଲା। ବାକି ଯେତିକି ବି ଆସୁଛି, ତ ନିଜ ଖର୍ଚ୍ଚ ଉଠିଯାଉଛି। ତା ସହିତ ମୁଁ ହଜବେଣ୍ଡକୁ ସବୁକିଛି ହେଲ୍ପ ନ କରିପାରିଲେ ବି କିଛିଟା, ମାନେ 20% ନ ହେଇକି 10% ଯଦି ମୁଁ ହେଲ୍ପ କରିପାରୁଛି ନା, ତାହେଲେ ବହୁତ ବଡ଼ କଥା। ତ ଫାର୍ଷ୍ଟ ହେଲା। ତାପରେ ଆଉ ଗୋଟେ କଥା, ଆପଣମାନେ ଦେଖିପାରୁଥିବେ କି ମୁଁ ମଝିରେ କହୁଥିଲି ଆଜି ଦିନକୁ ଚାରିଟା ବ୍ଲାଉଜ୍ ସିଲେଇ କରିଛି, ପାଞ୍ଚଟା ବ୍ଲାଉଜ୍ ସିଲେଇ କରିଛି। କିନ୍ତୁ ଏଇଠି କଣ୍ଟିନ୍ୟୁ ହେଲା 2-3 ଦିନ ହେଲା, ଦେଖନ୍ତୁ, ଦିନକୁ ଗୋଟେ କରିବା କଷ୍ଟ। କାଲି ମୁଁ ଗଲା କାଲି, ଗତକାଲି ମୁଁ ସତ କରିକି କହୁଛି ସାଙ୍ଗମାନେ, ମିଛ କହିକି ମୋର କ'ଣ ଲାଭ, ମୁଁ ବଢ଼େଇକି କହିଦେବି, ଏଇ ଗୋଟିଏ ବ୍ଲାଉଜ୍ ହିଁ ମୁଁ ସିଲେଇ କରିଛି। ପହରଦିନ ଏଇଟାକୁ କାଟିଥିଲି, ଆଉ ତା ସହିତ ଗୋଟେ ଲେହେଙ୍ଗାର ଯେଉଁ ଆମେ ଫିଟିଂ କେମିତି କରନ୍ତି, ସେଇଟା ମାତ୍ର 10 ମିନିଟ୍ ମୋତେ ଲାଗିଲା ସିଲେଇ କରିବା ପାଇଁ। ତ ସେଇଟା ଏଇଟାକୁ କାଟିଥିଲି। ଫାଷ୍ଟ ମୁଁ ଅଧଘଣ୍ଟେ କାମ କରିଛି ପହରଦିନ। କାଲି କାମ କରିଛି କ'ଣ, କେବଳ ଏଇ ଗୋଟେ ବ୍ଲାଉଜ୍ ହିଁ ମୁଁ କମ୍ପ୍ଲିଟ୍ କରିଛି। ତା ଦେହରେ ବି ହୁକ ବଟମ୍ ଘର ଲଗେଇ ନଥିଲି। ଆଜି ସକାଳୁ ବସିକି ଲଗାଉଥିଲି। କାଲି ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ କିଛି କାମ ହିଁ କରିନି। ତ ସେଇଥିପାଇଁ ମାନେ ଆଜି ସକାଳୁ ବସିକି, ବିଶ୍ୱାସ କରିବେ କି ନାହିଁ, ଏଇ ଘରେ ବସିକି ଲଗାଉଥିଲି। ଦେଖନ୍ତୁ, ସୂତା ଜାଗା ବି ବେଡ଼୍ ଉପରେ ହିଁ ପଡ଼ିଛି, ବଟମ୍ ଜାଗା। ତାହେଲେ ଏବେ ଜାଣିପାରନ୍ତୁ ମୋର ବି କାମ କମିଛି। ତ କାମ ସବୁବେଳେ ରହିବନି, କାମ ଆମର ସିଜିନ୍ ଅନୁସାରେ ଆସିବ। ବାକି ପ୍ରଥମେ ଯଦି ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ମୁଁ କେତେଟା ପଏଣ୍ଟ କହି ରଖୁଛି କି କାମ କେମିତି ଆସିବ। ତ ଫାର୍ଷ୍ଟ କଥା ହେଲା, କାମ ଆମେ କ'ଣ ମାନେ ଘର ଘର ବୁଲିକି କହିବା କି ଆମର କାମ ଆସୁନି, କାମ ଆସୁନି, ଆମେ ସିଲେଇ ଜାଣିଛେ, ଆମେ ସିଲେଇ ଜାଣିଛେ? ସେମିତି ନାହିଁ ନା। ପ୍ରଥମେ ତ ବୋର୍ଡ଼ ଲଗାନ୍ତୁ। ଯଦି ବୋର୍ଡ଼ ଲଗାଇବାକୁ ଖରାପ ଲାଗୁଛି ନା, ତାହେଲେ ମାଇଣ୍ଡରୁ ବାହାର କରିଦିଅନ୍ତୁ ଯେ ମୋତେ ଖରାପ ଲାଗିବନି, ମୁଁ କୌଣସି ଚୋରି ନାରୀ କରୁନାହିଁ, ମୁଁ ହକ୍ ମୁଁ କାମଟା ଶିଖିଛି, ମୁଁ ଲୋକଙ୍କୁ ଜଣାଉଛି। ଫାର୍ଷ୍ଟ ଗୋଟେ ବୋର୍ଡ଼ ଲଗାନ୍ତୁ, ଯେଉଁଠି ବି ସିଲେଇ କରୁଛନ୍ତି ସେ ଘର ଆଗରେ ଗୋଟେ ବୋର୍ଡ଼ ଲଗାନ୍ତୁ, ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା, ମାନେ ଯଦି ଆପଣମାନେ ଲେଡ଼ିଜ୍ ମାନଙ୍କର ମାନେ କାମ ହେଲା ଫ୍ରି ଟାଇମ୍ରେ ଟିକେ ବସିକି ଗସିପ୍ କରିବା, ମାନେ କଥା ହେବା କାହା ସହିତ, ସେଇ କଥା କଥାରେ କୁହନ୍ତୁ କି ମୁଁ ବି ସିଲେଇ କରୁଛି ବି, ମୋତେ ଚାହିଁଲେ ଆପଣମାନେ ଦେଇପାରିବେ। ସେକେଣ୍ଡ କଥା। ତୃତୀୟ କଥା, ଜଣେ ଯଦି ଆପଣଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ଆସୁଛି ନା, ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଛି ନା କିଛି ଗୋଟେ କାମ ତାଙ୍କର କମ୍ ପଇସାରେ କରିଦିଅନ୍ତୁ, ଯେଉଁଥିପାଇଁ କି ସେ ସେକେଣ୍ଡ ଥର ଆସିବା ପାଇଁ ଚାହିଁବ, ତା ସହିତ ଆଉ କାହାକୁ ବି ରେକମେଣ୍ଡେଡ଼ କରିବ କି ଆଉ କାହାକୁ ବି କହିବ ନେଇକି ଆସିବା ପାଇଁ। ସେଇଟା ତାଙ୍କ ଉପରେ ନିର୍ଭର କରେ। ତାପରେ ବାକି ରହିଲା, ଏଇସବୁ ଦ୍ୱାରା ସବୁକିଛି କାମ ସାଙ୍ଗେ ସାଙ୍ଗେ ହୁଏନି। ଯଦି ଆପଣମାନେ ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ତାକୁ ଗୋଟେ ବର୍ଷ ନିହାତି ଘରେ କରନ୍ତୁ, ବାହାରେ କରନ୍ତୁ, ଦୋକାନ କରନ୍ତୁ, ନିହାତି ଗୋଟେ ବର୍ଷ ଦେବାକୁ ପଡ଼ିବ। ଭାବୁଛନ୍ତି ଆଜି ଯିଏ ବି ମୋତେ 5-10ଟା କାମଆସୁଛି, ଯେତେବେଳେ ମୁଁ ଫାର୍ଷ୍ଟ ସିଲେଇ ଷ୍ଟାର୍ଟିଂ କଲି ନା ବାସୁଦେବପୁର ଉପରେ, ମୋ ପାଖକୁ ଗୋଟେ ଆସିବା କଷ୍ଟ। ବାକି ମୁଁ ଏମିତିକି ବି ଲୋକଙ୍କର ଖାଲିରେ ବି କରିଦେଇଛି, ପଇସା ନେଇନି, ବୁଝିଲେ। ତ ଏବେ ବି ସମୟ ଅଛି, ଯେଉଁମାନେ ମାନେ ଏବେ ବି ମୋ ପାଖକୁ କଷ୍ଟମର୍ ଆସୁଛନ୍ତି, ଯାହାକି ମୁଁ ଯେଉଁଠି 200 ଜାଗାରେ 170ରେ କି 100 150ରେ କରିଦେଉଛି, କାହିଁକିନା ସେଥିରେ ମୋର କିଛି ପ୍ରଫିଟ୍ ଥାଉ ନଥାଉ, କିନ୍ତୁ ମୁଁ କିଛି ଭାବିକି କରୁଛି କି ମୋତେ ଆଉ ଗୋଟେ ପାହାଚ ଆଗକୁ ଚଢ଼ିବାର ଅଛି, ବୁଝିଲେ।
ତାପରେ କଥା ହେଲା, ଫାର୍ଷ୍ଟ ତ ଆପଣମାନେ ବୋର୍ଡ଼ ଲଗାନ୍ତୁ, ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଯଦି ବୋର୍ଡ଼ ନ ଲଗାଉଛନ୍ତି କି କିଏ ଖରାପ ଭାବିବ, ଭଲ ଭାବିବ, ସେମିତି କିଛି ବି ଭାବନ୍ତୁନି। କିଏ କ'ଣ ଭାବିଲା ସେଥିରେ ଆମର କିଛି ମତଲବ ନାହିଁ। ସେକେଣ୍ଡ କଥା ହେଉଛି, କେତେବେଳେ କାହା ସହିତ ଏମିତି ଡିସ୍କସନ୍ କରନ୍ତୁ କି ସିଲେଇ କରୁଛନ୍ତି ବୋଲି। ଯଦି ବି ଆପଣମାନଙ୍କ ପାଖକୁ ଜଣେ ବି କେହି ଆସୁଛନ୍ତି ନା, ତାହେଲେ ସେଇ ଜଣକୁ ହିଁ ଆପଣଙ୍କୁ ଆପଣଙ୍କ କାମରେ ସାଟିସ୍ଫାଏଡ଼୍ କରିବାର ଅଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣଙ୍କୁ ତାଙ୍କୁ ଫ୍ରିରେ କିଛି କରିବାର ଅଛି, ତାଙ୍କ ସହିତ ଭଲ ବିହେଭିଅର୍ ଦେଖେଇବାର ଅଛି। ସେ ସେକେଣ୍ଡ ଟାଇମ୍ ଆସିବେ କେମିତି, ତାର କିଛି ବ୍ୟବସ୍ଥା କରିବାର ଅଛି, ବୁଝିଲେ? ଏତିକି ହେଲା କଥା। ୟା ପରେ କିଛି ଦିନ ଅପେକ୍ଷା କରନ୍ତୁ। ଯଦି ନ ହେଉଛି, ତାହେଲେ କ'ଣ କରନ୍ତୁ ନା, ସୋସିଆଲ ମିଡ଼ିଆ ଅଛି, ବୁଝିଲେ? ବିଶେଷ କରି ଫାର୍ଷ୍ଟ ହେଲା ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କହିବି କି ଫେସବୁକ୍, ସେଥିରେ କି ମୁଁ ଫେସବୁକ୍ରେ ଆକ୍ଟିଭ୍ ଅଛି 2017ରୁ, ବୁଝିଲେ? ଏଇଥିପାଇଁ ଅଛି କି ଆମର ଯେଉଁ ଚାଇଲ୍ଡହୁଡ଼, ମାନେ ପିଲାଦିନ ସାଙ୍ଗ, ଚାଇଲ୍ଡହୁଡ଼ଟା ମୋ ପାଟିରେ ପଶୁନି, ଏଇଥିପାଇଁ କହିଦେଲି ପିଲାଦିନ ସାଙ୍ଗ ହେଲା। କହିବେ ଇଂଲିଶ କହି ଆସୁନି, ସେମିତି ନାହିଁ। କିଛି ଜଣ ଅଛନ୍ତି ଯିଏକି ମୋତେ ଖରାପ କମେଣ୍ଟ ଏବେ ଏବେ କରିବା ଷ୍ଟାର୍ଟ କରିଛନ୍ତି, ତ ସେଇଥିପାଇଁ କହିଦେଲି। ତ ଯେଉଁ ପିଲାଦିନର ସାଙ୍ଗ ଅଛନ୍ତି କି ଆମେ ସମସ୍ତଙ୍କ ସହିତ ଆଟାଚ୍ ରୁହନ୍ତିନି। ଗୋଟେ ହେଲା ପିଲାବେଳ ସାଙ୍ଗ ଥାଏ, 10th ପରେ ସେମାନେ ଅଲଗା ହେଇଯାଆନ୍ତି, ପୁଣି ନୂଆ ଜଏଣ୍ଟ ହୁଅନ୍ତି ଯେତେବେଳେ ଆମେ +2କୁ ଯାଆନ୍ତି। ତାପରେ ପୁଣି +2 ପରେ ଯେତେବେଳେ କିଏ +3 କରେ, କିଏ ଅଲଗା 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 କରେ, ତ ସେମାନଙ୍କ ସହିତ ଅଲଗା ଅଲଗା ଜଡ଼ିତ ହେଇଯାଆନ୍ତି। ତ ଏଇମାନଙ୍କ ଭିତରୁ ଆମର ସବୁ ସାଙ୍ଗ ଡିଭାଇଡ଼ ହେଇଯାନ୍ତି, ଯେଉଁଥିପାଇଁ କି ଆମେ ତାଙ୍କ ଭିତରେ କୌଣସି ବି ମାନେ କନେକ୍ଟ ହେଇପାରନ୍ତିନି। କେବଳ ଗୋଟେ ଫେସବୁକ୍ ହେଉଛି ଯେଉଁଟା ମାଧ୍ୟମ ଯିଏକି ଆମେ କନେକ୍ଟ ହେଇପାରୁ, ହେଲା। ତ କେବଳ ସେଇ ପିଲାଦିନର ସାଙ୍ଗମାନଙ୍କ ସହିତ ଫେସବୁକ୍ ଗୋଟେ, ଇନଷ୍ଟାଗ୍ରାମ ତ ସେଇଟା ବାଦ ଦିଅନ୍ତୁ, ଫେସବୁକ୍ରେ ହିଁ ଆମେ ଜଏଣ୍ଟ ହେଇପାରୁ ପ୍ରଥମେ। ତ ଯଦି କାମ ନ ଆସୁଛି, କିଛି କାମ ଯିଏକି ନୂଆ ନିଜ ପାଇଁ କରୁଛନ୍ତି, ତାର ଡିଜାଇନ୍ ସବୁ ସେଇଠି ସେୟାର କରନ୍ତୁ। ଏଇଥିପାଇଁ ସେୟାର କଲେ ନା, ଆପଣଙ୍କର ଯେଉଁମାନେ ସାଙ୍ଗମାନେ ଥିବେ, ସେମାନେ ଜାଣିବେ କି ଆପଣ ସିଲେଇ କରୁଛନ୍ତି ବୋଲି। ସେମାନେ ନିହାତି କଣ୍ଟାକ୍ଟ ନମ୍ବର ମାଗିବେ। ତା ଭିତରୁ ଯଦି 80 ଜଣ ବି ଆପଣଙ୍କ ଫ୍ରେଣ୍ଡ ଥାଆନ୍ତି ନା, 80ରୁ ନିହାତି ତ 10 ଜଣ ଆପଣମାନଙ୍କ ପାଖକୁ ଆପଣଙ୍କ ଏରିଆରେ ଯଦି ହେଇଥିବେ କି ବାହାର ଏରିଆରେ ହେଇଥିବେ, ତାହେଲେ ନିଶ୍ଚିତ ଆସିବେ। ଏଇଥିପାଇଁ କହୁଛି, ମୋର ଗୋଟେ ସାଙ୍ଗ, କଲେଜ ଫ୍ରେଣ୍ଡ, ସିଏ ରହୁଛି ଲଣ୍ଡନରେ। ବାହାଘର ହେଇସାରିଲା ପରେ ସିଏ ରହୁଛି ଲଣ୍ଡନରେ। ସିଏ କେମିତି ଜାଣିବ ମୁଁ ସିଲେଇ କରୁଛି ବୋଲି? କେମିତି ଜାଣିବ କୁହନ୍ତୁ ତ? ସିଏ ନା, ମୁଁ ସୋସିଆଲ ମିଡ଼ିଆରେ ଛାଡ଼େ, ଆପଣମାନେ ଦେଖିଥିବେ ନିଶ୍ଚିତ। ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ଛାଡ଼ିଲି, ସିଏ ଜାଣିଲା କି ହଁ, ମୋ ସାଙ୍ଗଟା ସିଲେଇ କରୁଛି। ତ ସେଥିପାଇଁ ସିଏ ଯେତେବେଳେ ତାଙ୍କ ମାନେ ତାଙ୍କର ଘର ହେଲା, ବାପଘର ହେଲା ବାସୁଦେବପୁର, ତ ସେ ଯେତେବେଳେ ବାସୁଦେବପୁର ଆସିଲା, ସିଏ ମୋତେ କଣ୍ଟାକ୍ଟ କଲା ଇନଷ୍ଟାଗ୍ରାମ ଥ୍ରୋରେ କି ମୁଁ ଯିବି ତୋ ପାଖକୁ, ବ୍ଲାଉଜ୍ ଦୁଇଟା ସିଲେଇ କରିକି ଆଣିବି। ଆସିଲା, ସିଲେଇ କରିକି ନେଇକି ଗଲା, ବୁଝିଲେ? ସିଏ ଯେ ଆସିଲା, ସିଏ ଦୁଇ ତିନି ଜଣଙ୍କୁ ରେକମେଣ୍ଡେଡ଼ କରିପାରିବ କି ନାହିଁ ତା ବାପ ଘର ପାଖରେ କି ସେଇ ଜାଗାରେ ଭଲ ସିଲେଇ ହେଉଛି, କି ସେଇଟା ମୋ ସାଙ୍ଗ ଜାଗା, କି ଆପଣ ଯାଇକି ସିଲେଇ କରନ୍ତୁ। ସେମିତି ସାଙ୍ଗଟା ଯଦି ଆପଣମାନଙ୍କର ମାନେ ଭଲ ସାଙ୍ଗ ହେଇଥିବ, ଆଉ କିଛି ଜଣ ନାହାନ୍ତି କି ସେମିତି? ତ ଏମିତି ହେଲା କଥା ସାଙ୍ଗମାନେ। ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ, ବାକି ଆପଣମାନଙ୍କୁ ଫାର୍ଷ୍ଟ ହେଲା ଟିକେ ପେସେନ୍ସ ରଖିବାର ଅଛି, ଧୈର୍ଯ୍ୟ ରଖିବାର ଅଛି। ତ ମୁଁ ଯଦି ବି ଏଇଠି ଆସିକି ପହଞ୍ଚିଛି ଏତିକି ବାଟରେ ନା, କିଛି ଲୋକ ଆଟଲିଷ୍ଟ ମୋତେ ଜାଣିଛନ୍ତି, 10 ଜଣ ବି ଜାଣିଛନ୍ତି ନା, 10 ଜଣ ଯଦି ମୋତେ ରେଗୁଲାର କଷ୍ଟମର ବ୍ଲାଉଜ୍ ଦିଅନ୍ତି ନା, ସେ 10 ଜଣଙ୍କୁ ଆଣିବାକୁ ମୋତେ 2 ବର୍ଷ ଲାଗିଛି, ବୁଝିଲେ? ଏମିତି ହେଲା କଥା ସାଙ୍ଗମାନେ। ତ ଭାବୁଛି ଏଇଟା ମୋ ଷ୍ଟୋରି, ମାନେ ମୁଁ କୌଣସି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି କି ଭାବିକି କି କହୁନି ସେ କଥା। ଏଇଟା ମୁଁ ଯେହେତୁ ଯେତିକି ବାଟ ଯାଏ ଆସିଛି, ତାରି ମାଧ୍ୟମରେ ମୋତେ କେଉଁ ଗୁଡ଼ା ଜିନିଷ ଗୁଡ଼ା ହେଲ୍ପ ହେଇଛି ଯେଉଁଗୁଡ଼ା, ସେଇଗୁଡ଼ାକ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। କାରଣ ବହୁତ ଜଣ ଦିଦି ମୋର କମେଣ୍ଟ କରୁଛନ୍ତି କି ତୁମେ ଯେ କହୁଛ, କିନ୍ତୁ ଆମ ପାଖକୁ କାମ ଜମା ବି ଆସୁନାହିଁ। ଆମେ ବି ସିଲେଇ ଶିଖିଛୁ, ବଟ୍ ଆମ ପାଖକୁ କାମ ଆସୁନି। ତ ମୁଁ ତାର ସମାଧାନ କହିଦେଲି। ଏବେ ଆପଣମାନେ କ'ଣ କରୁଛନ୍ତି, ୟା ଭିତରୁ କେତେଟା କରୁଛନ୍ତି, କେତେଟା ନ କରୁଛନ୍ତି, ସେଇଟା ବି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଆପଣମାନଙ୍କର କାମରେ ଆସିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯେମିତି ଦିଦି ଆପଣମାନଙ୍କୁ ସେ ମାନେ ଯଦି ହେଲ୍ପ କଲା, ତାହେଲେ ଆପଣମାନେ ବି ଦିଦିଙ୍କୁ ଟିକେ ହେଲ୍ପ କରନ୍ତୁ ଆଗକୁ ବଢ଼ିବାରେ। ସେଥିପାଇଁ ବହୁତ ସାରା ଲୋକଙ୍କୁ ସେୟାର କରନ୍ତୁ ମୋ ଭିଡ଼ିଓଟି, ଯେମିତି ମୋର ଟିକେ ହେଲ୍ପ ହେଇପାରିବ। ଦେଖା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲେ ଟାଟା। ମୁଁ ଯାଉଛି କାମ କରିବି, ଆଉ ଗୋଟେ ଭିଡ଼ିଓ ମୋତେ ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ। ଟାଟା।